ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ନିଦ ଭାଙ୍ଗିଲା, ଭୋଗ ବଢ଼ା ହେଇଗଲା। ଏବେ ଆପଣ ଦେଖାଉଛି କ'ଣ କ'ଣ ସବୁ ଭୋଗ ବଢ଼ା ହେଇଛି।
ଅମଳରେ ଆମେ ବାଢ଼ି ଆସୁଥିଲୁ, ଏଇନା ଆମ ବୟସ ଗଲାଣି, ଆପରେ ମୋ ବୋହୂମାନେ କରିବେ।
ସରିଲା, ଆମେ ଏବେ ଯାଉଛୁ ଘରକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗିକି ମୁହଁ ଫୁହଁ ଧୁଆ ଧୁଇ କରିକି, ଭଲସେ ବି ଧୋଇନି, ସେମିତି ଖାଲି ମୁହଁ ଧୋଇ ଦେଇଛି। ଧୋଇ ଦେଇକି ଦେଖନ୍ତୁ କେମିତି ଦେଖା, ସବୁଆଡ଼େ କୁହୁଡ଼ି କୁହୁଡ଼ି। ଭୁବନେଶ୍ୱରରେ ଏତେବେଳକୁ ପୁରା ଖରା ହେଇସାରନ୍ତାଣି, ଆମ ଗାଁରେ ପୁରା କୁହୁଡ଼ି କୁହୁଡ଼ି। ବାରିପଟେ ଦେଖାଉଛି, ତଣ୍ଟି ତ ବସିଯାଇଛି। ଦେଖନ୍ତୁ ବାରିପଟେ, ଏଇଟା ଆମ ସିଢ଼ି। ଦେଖିବେ ଘରଟା ପୁରା ତାଲା ପଡ଼ିଛି। ଆମ ବିଲେଇଟି ଶୋଇଛି ଏଇଠି। ବାରିପଟେ ଦେଖନ୍ତୁ କେତେ କୁହୁଡ଼ି। ଆକ୍ଚୁଆଲି ଆମେ ଏଠି କେହି ରହୁନୁ, ଖାଲି ଏଇ ଦୋଳ ପୂର୍ଣ୍ଣିମା, ମାଣବସା, ଏଇସବୁ ବଡ଼ ବଡ଼ ଦିନରେ ଆମେ ଗାଁକୁ ଆସୁଛୁ। ଗାଁରେ ସବୁ ଘର ଫର ସବୁ କରିକି ରଖିଛୁ, କିନ୍ତୁ ଆସୁନୁ କିଛି। ତ ଏବେ ସବୁ ଇଏ ହେଇଗଲା, ଏବେ ଯାଉଛୁ ବାକି ତକ ନିତ୍ୟକର୍ମ ସାରିଦେବୁ, ଘର ଫର ଓଳାଓଳି କରିଦେବୁ। ଓଳାଓଳି କରିସାରିଲା ପରେ ପୁଣି ଠାକୁର ଆସିବେ ଭୋଗ ଖାଇବା ପାଇଁ। ହେଇଯିବ ବୋଧେ 1, 2ଟା କି 12ଟା, କେତେଟା ଖଣ୍ଡେ ହେଇଯିବ। ଆଉ ରୋଷେଇବାସ ବି ଅଛି। ଇସୁ ବି ଉଠିଲାଣି, ଇସୁର ବି ମେଡ଼ିସିନ ଫେଡ଼ିସିନ, ସିଏ ବି ବ୍ରେକଫାଷ୍ଟ କରିବ, ଆମେମାନେ ହିଁ ବ୍ରେକଫାଷ୍ଟ କରିବୁ। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣ। ଆଉ ବି ଠାକୁର ଆସିବେ ଖାଇବା ପାଇଁ, ଘରେ ଭୋଗ ଫୋଗ ଖାଇବେ। ଆଉ କେମିତି ଜଲ୍ଦି କାମ ଫାମ ଛିଣ୍ଡେଇକି ଆଜି ହିଁ ରିଟର୍ଣ୍ଣ କରିବୁ ଆମେ ଭୁବନେଶ୍ୱର। ଆଜି ରିଟର୍ଣ୍ଣ କରିବୁ। ଆଙ୍କ ଅଫିସ୍ କାମ ବି ଅଛି, ଅଫିସ୍ କାମ ତ ଅନଲାଇନ୍ ହେବ। ଅନଲାଇନ୍ ତାଙ୍କ କାମ ସରିଲା ପରେ ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ଦେଖାଉଛି ଆଗକୁ କ'ଣ କ'ଣ ହେଉଛି, କିନ୍ତୁ ସକାଳର ଏଇ ନଜାରା ଦେଖିକି ମନ ପୁରା ଖୁସି ହେଇଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏମିତିରେ ବି ଗାଁର ନଜାରା ହିଁ କିଛି ଅଲଗା ଥାଏ। ମୁଁ ବି ଗାଁ ଝିଅ, ଆମ ଗାଁରେ ବି ଏମିତି ହୁଏ। ଆଉ ଏଇ ଶାଶୁଘର ଗାଁକୁ ଆସିକି ନିଜ ଗାଁ କଥା ହିଁ ମନେ ବହୁତ ପଡ଼ୁଛି। ଆଉ ହୋଲିରେ ତ ଯିବାକୁ ଇଚ୍ଛା ଆମ ଘରକୁ, କିନ୍ତୁ ଯେହେତୁ ଶାଶୁଘର ଆଗ, ଆଉ ଶାଶୁଘରକୁ ଛାଡ଼ି କେମିତି ବାପ ଘରକୁ ଯିବ? ଏଇଠି ହିଁ ହୋଲି ସେଲିବ୍ରେସନ୍ ହେବ। ଗାଁରେ ସେଲିବ୍ରେସନ୍ କରିକି ଆମେ ଭୁବନେଶ୍ୱରରେ ନିଜ ଘରେ ପୁଣି ସେଲିବ୍ରେସନ୍ କରିବୁ ନିଜ ଫ୍ୟାମିଲି ସାଙ୍ଗରେ। ଆଉ ଦେଖାଉଛି ଆଗକୁ ଆଜି ଦିନ ସାରା କ'ଣ ହେଉଛି। Stay tuned. ଆମର ଭୋଗ ବଢ଼ା ହେବ। ଆମେ ସବୁ ଦେଖୁଛୁ କ'ଣ କ'ଣ ସବୁ ବାଢ଼ିକି ରଖିବୁ, କାହିଁକିନା ଭୋଗ ବାଢ଼ିଲା ସମୟରେ ଆଉ ସୁଟିଂ ତ କରିହେବନି। ଭୋଗ ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ରେକର୍ଡ଼ କରି ଦେଖିବି କ'ଣ କ'ଣ ହେଉଛି, କ'ଣ କ'ଣ। ଭୋଗ ବଢ଼ା ହେଇଗଲା, ଏବେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭୋଗ ବଢ଼ା ହେଇଛି। ଆଉ ମମିଙ୍କୁ ବି ଦେଖାଉଛି ମମି କ'ଣ କରୁଛନ୍ତି ଏଇଠି। ରହିଥାନ୍ତୁ ମମି। ଭୋଗ ବଢ଼ା ସରିଲାଣି ଆମର। ଏଇଠି ଦେଖନ୍ତୁ, ଏଇ ଠାକୁରଙ୍କର ପୂଜା ଜିନିଷ ସବୁ ଥୁଆ ହେଇଛି।
ହସ ମାଡ଼ୁଛି।
କାହିଁକି ହସ ମାଡ଼ୁଛି? ଦେଖନ୍ତୁ, ସବୁ ଭୋଗ ବଢ଼ା ହେଇଛି, କେତେ ପ୍ରକାର ଭୋଗ।
ଏ ଭୋଗ ଯେଉଁ ଦୋଳ ଭୋଗ, ଇଏ ଆମର ମାନେ ଗୋଟେ ଓଡ଼ିଆ ଘରର ଆମର ଏଇଟା ଗୋଟେ ପରମ୍ପରା। ଇଏ ଆମର ଏବେକାର ନୁହେଁ, ଯୁଗ ଯୁଗର ପରମ୍ପରା। ଏଇ ଯେଉଁ ଭୋଗ ସବୁ ବଢ଼ା ହେଇଛି, ଆଉ ଠାକୁର ଆସିବେ, ଭୋଗ ଖାଇବେ, ଏଇ ଯେଉଁ ଖୁସି, ଏ ଖୁସି ଏଇ ଠାକୁର ଭୋଗ ବଢ଼ାରେ ହିଁ ମିଳେ। ଆଉ ଏ ବର୍ତ୍ତମାନ ଏ ଯେଉଁ ଭୋଗ ବଢ଼ା ହେଇଛି, ଠାକୁର ଅଟ୍ରିରେ ଯେଉଁ ଅଛନ୍ତି ଆମର ହଟକେନାଥ, ମାନେ ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ବହୁତ ପ୍ରତ୍ୟକ୍ଷ ଠାକୁର। ତାଙ୍କର ଏଇ ମକର ସଂକ୍ରାନ୍ତିରେ ତାଙ୍କର ପର୍ବ, ଲୋକ କେଉଁଠୁ କେଉଁଠୁ ସବୁ ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଆସି ହଟକେନାଥଙ୍କଠି ସେଠି ରହନ୍ତି ରାତି ଅନିଦ୍ରା ହେଇକି। ଅଛି କୁଆକୁଣ୍ଡ ଅଛି ସେଠି। ଆଉ
ହଟକେନାଥ ବି କୁହନ୍ତି ନା? ହଟକେଶ୍ୱରଙ୍କୁ ହଟକେନାଥ କୁହନ୍ତିନି?
ହଁ, ସେଠି କୁଆକୁଣ୍ଡ ମଧ୍ୟ ଅଛି। କେଉଁମାନଙ୍କର ପିଲାପିଲି ହେଲାନି, କିଛି ହୁଏନି, ସେମାନେ ଏଇ ହଟକେନାଥଙ୍କ ପାଖକୁ ଆସି କୁଆକୁଣ୍ଡରେ ଗୁଆ ଖୋଜନ୍ତି। ଗୁଆ ପାଇଲେ ସେମାନେ ବହୁତ
ସତରେ ସତ ହୁଏ ଏଇ କଥା ଗୁରା?
ହଁ, ବହୁତ ଲୋକଙ୍କର ଫଳ ହେଇଛି, ସେଇଥିପାଇଁ ଲୋକ ଆସୁଛନ୍ତି ହଟିକେଶ୍ୱର କୁଆ କୁଣ୍ଡରେ ଗୁଆ ଖୋଜୁଛନ୍ତି। ଆଉ ମଧ୍ୟ ସେମାନେ ବି ଏଇଟାକୁ ଅନୁଭବ କରିଛନ୍ତି।
ଆପଣ ମୁହଁ ଦେଖାଯାଉଛି ଟି?
ହଁ, ସେମାନେ ଅନୁଭବ କରିଛନ୍ତି, ତାଙ୍କର ବି ସକ୍ସେସ୍ ହେଇଛି। ଆଉ ଆଜି ଏଇ ଯେଉଁ ଭୋଗ ଦେଖୁଛନ୍ତି, ତାଙ୍କରି ପାଇଁ ବଢ଼ା ହେଇଛି। ସିଏ ବର୍ତ୍ତମାନ ଆସିବେ, 12ଟାଠୁ 1 ପର୍ଯ୍ୟନ୍ତ ଆସିବେ। ଆପଣମାନେ ଅପେକ୍ଷା କରିଥାନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଦେଖି ଠାକୁର କେମିତି ଆସୁଛନ୍ତି।
ଆପଣ ଦେଖିବେ ନା ଆପଣ ବୋହୂ ଦେଖିବେ?
ବୋହୂ ବି ଆସିଛି ମୋ ସାଙ୍ଗରେ, ଆଉ ବଡ଼ ବୋହୂ ଆସିଥାନ୍ତା। ଘରେ ଶାଶୁ ଶ୍ୱଶୁର ଆସିକି 85 6 87 ବର୍ଷ, ତାଙ୍କୁ ଛାଡ଼ିକି ସେ କହିଲା, ଆପଣ ମମି ଆପଣ ଯାଆନ୍ତୁ, ଆଉ ଘର ଛାଡ଼ିକି କେମିତି ବୁଢ଼ା ବୁଢ଼ୀକି ଯିବି? ନହେଲେ ତାର ଏଥିରେ ବହୁତ ଖୁସି। ସିଏ ବି ସେ ବର୍ଷ ଦୁଇ ଯା ଯାକ ସାଙ୍ଗ ହେଇକି ଆସିପାରିଲେନି। ଆଉ ଯେଉଁ ସମସ୍ତେ ଆସିଲେ, ବୁଢ଼ା ବୁଢ଼ୀ ଅଛନ୍ତି, କେତେବେଳେ କ'ଣ ହେବ ଆମେ ତ କହିପାରିବାନି ନା। ଆଜିକା କଥା କାଲିକି ରହୁନି। ଆଉ ଯେଉଁମାନଙ୍କର ବୟସ ଥାଇକି ସେମାନଙ୍କର ଅବସ୍ଥା କ'ଣ ହେଉଛି, ଏମାନେ ତ ବୁଢ଼ା ବୁଢ଼ୀ ହେଲେଣି। ସେ ଯାହା ହଉ, ଆପଣମାନଙ୍କୁ ଆମେ ଠାକୁର ଆସିଲେ ଆପଣମାନଙ୍କୁ ଦେଖେଇବୁ, ଆପଣ ଦେଖିବେ, ବହୁତ ଖୁସି ହେବେ। ଆଉ ଠାକୁର ଭୋଗ ଖାଇକି ପୁଣି ଯିବେ। ଆଉ ଏମିତି ଠାକୁର ବର୍ତ୍ତମାନ ତାଙ୍କ ଅଟି ଠାରୁ ସେ ବାହାରି ସବୁଠି ଭୋଗ ଖାଇ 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 ସନ୍ଧ୍ୟା 6ଟାରେ ସେ ତାଙ୍କ ମନ୍ଦିରକୁ।
ମମି, ଏଇ ୟାକୁ କ'ଣ କୁହନ୍ତି କହିଲେ, ଏଇ ଭୋଗକୁ?
କହନ୍ତି ସେ ଇଏ ସାକର।
ଆଉ ୟାକୁ?
ତାକୁ କହନ୍ତି ବାତାସା।
ମାଛି ଉଡୁଛି। ଆଉ ଏଇଟା?
ଏଇଟା ହଉଛି ଗଜା।
ଏଇଟା ଲଡୁ।
ଏଇଟା ଲଡୁ।
ଏଇଟା ଲବଙ୍ଗୀ ଲତା ଆଉ ଜିଲାପି ନା? ଏଇଟା କମଳା ଚୋପାଟା ପଡ଼ିଛି। ଆଉ ଏଇଟା ଏଇ ଚକ୍ରି ଭଳିଆ ଯୋଉ ହେଇଛି?
ସିଏ ହଉଛି ସେଇ, ଏଇଟା ହଉଛି ଚିନି ସାକର, ସିଏ ହଉଛି ଗୁଡ଼ ସାକର।
ଆଚ୍ଛା, ଆଉ ଏଇଟା?
ଏଇଟା ସେଇ ସାକରର ନଡ଼ିଆ କୋରା।
ନା ମ, ଏଇଟା ନଡ଼ିଆ କୋରା ନୁହଁ।
ସେଇ ଟାଇପ୍ର, ଯେମିତି ଆମ ତାରିଣୀ ମନ୍ଦିରରେ ପ୍ୟାକେଟରେ ବିକ୍ରି ହୁଏନି ନଡ଼ିଆ କୋରା।
ଆଉ ଏଇଟା?
ଏଇଟା ହଉଛି ସେ ସବୁ ସେ କ'ଣ ତାକୁ କହନ୍ତି ମୁଁ ଭୁଲି ଯାଇଛି।
ଏ କି ଗୁଡ଼ ଫୁଡ଼ରେ ହେଇଛି ନା?
ହଁ।
ଏଇଟା ଫଳ ସବୁ ଆଉ ଫଳ, କାକୁଡ଼ି, କମଳା।
ମେନ୍ ଏଇ ଯୋଉ ଦୋଳ ଭୋଗରେ ଆମେ ବିଭିନ୍ନ ପ୍ରକାର ଫଳ ଫୁଲ ଫଳ ସବୁ ବାଢୁଛେ, କିନ୍ତୁ ଆର ନିୟମ ହଉଛି ସାକର, ବାତାସା, ଚଣା, ଖଜା ଏଇଗୁଡ଼ାକ ବଢ଼ା ହୁଏ। ଆର ମେନ୍ ହେଲା ଚଣା, ସାକର, ବାତାସା, ଗଜା।
ଏଇଠି ଆମେ ଚଣା ବାଢିଛେ ପରା।
ହଁ, ଚଣା ଏଇଠି।
ଏଇଠି ଚଣା।
ଏଇଟା, ହଁ।
ଚଣା, ଏଇଟା କ'ଣ ନାଡ଼ି ଗଜା ନା?
ଏଇଟା ହଁ, ଗଜା ଆଉ।
କାଠି ଗଜା। କି କି କାଠି ଗଜା, କି କି ନାଡ଼ି ଗଜା କୁହନ୍ତି ଆଉ।
ହଁ, ହଉ, ଏତେ ମୁଁ ରହୁଛି।
ତାପରେ କ'ଣ ହବ ଦେଖିବେ ସମସ୍ତେ ଆଉ।
ହଁ, ଠାକୁର ଆସିବେ, କୀର୍ତ୍ତନ ବାଜା ସବୁ ବାଜିବ, ଭାରି ଖୁସି ଲାଗେ। ଯେଉଁ ବୁଲି ବୁଲିକି ଠାକୁର ଆସିକି ଖାଇକି ଘର ଦୁଆର ମୁହଁରୁ ଯାଆନ୍ତି, ସେଇଟା ବେଶୀ ବେଶୀ ଖୁସି ଲାଗେ। ବର୍ଷକେ ଥରେ ଗୋଟେ ପର୍ବ ଆଉ।
ଏଇ ପର୍ବ ପାଇଁ ତ ଆମେ ଆସିଛେ ଏଠିକି ଆଉ, ନହେଲେ ଆମେ କୋଉ ରହୁଛେ ଗାଁରେ ଏତେ? ଇଚ୍ଛା ଥାଇକି ବି ରହିପାରୁନେ।
ମାଣବସା ବେଳକୁ ଘରକୁ ଆସୁ, ଦୋଳ ବେଳକୁ ଆସୁ। ଏଥରକ ମାଣ ନେଇଗଲି, କାହିଁକି ନା ଆଉ ବୟସ ହେଲା, ଆଉ ଏଥରକ ମାଣ ଘରକୁ ନେଇଗଲି। ବୋହୂମାନେ ଅଛନ୍ତି, ମାଣ ବସେଇବେ। ଆଉ ଦୋଳକୁ ତ ଆଉ ନେଇପାରିବିନି ଠାକୁରଙ୍କୁ ନେଇକି ଖୁଆଇବା ପାଇଁ, ମୋତେ ହିଁ ଆସିବାକୁ ପଡ଼ିବ, ନହେଲେ ପୁଅ ବୋହୂ ଆସିକି ଖୁଆଇବେ। ଏବେ ଆସୁଛି।
ହଁ, ଆପଣ ଆରଥରକ ଦିନ ଆସିପାରିବେ, ଆମେ ଦି ଜଣ ମିଶିକି ଆସିକି କରିବୁ ଆଉ।
ଦି ବୋହୂ ତକ ଆସିକି କରିବେ ଆଉ।
କେତେଟା ଅଛି? ଗୋଟେ ମଝିରେ ରହିବ।
ଇସୁ, ଇଆଡ଼େ ଆସେ, ମାମା ଏଇନା ମାରିବ।
ଇସୁ ରେଡ଼ି। ଆଇଲେଇ ବା, ଥୋଉନ ଆଇଲେଇ ବା। ଭୋଗ ଖାଇସାରିଲା ଆମର। ବହୁତ ଭଲରେ ଭଲରେ ଭୋଗ ଖାଇକି ଠାକୁର ଗଲେ ଆଉ ବହୁତ ଖୁସି ଲାଗିଲା। ତାର ଭିଡ଼ିଓ ମୁଁ ସୁଟ୍ କରିଛି, ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ଭୋଗ ଖାଇଲେ, ଆଶୀର୍ବାଦ ଦେଲେ ଆଉ ସବୁ ଭଲରେ ଭଲରେ ହେଇଗଲା ଆଉ ଖୁସି ହେଇଗଲା ଠାକୁର। ଆଉ ମାନେ ଫୁଲ ବି ପଡ଼ିଲା ଠାକୁରଙ୍କର, ଜାଣିନି ସେଇଟା ସୁଟ୍ ହେଇଛି ନା ନାହିଁ। ଆଉ ଝିଅ ବି ଠାକୁରଙ୍କ ପାଲିଙ୍କି ପାଖରେ ମୁଣ୍ଡିଆ ମାରିଲା ଆଉ ସବୁ ଭଲରେ ଭଲରେ ହେଇଗଲା। ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଲଞ୍ଚରେ ଭାତ, ଖେଚୁଡ଼ି ବନେଇଛି, ଡାଲମା ବନେଇଛି, ଭଜା ବନେଇଛି, ଖଟା ବନେଇଛି। ଖାଇସାରିଲା ପରେ ଆମେ ଭୁବନେଶ୍ୱର ବାପସ କରିବୁ ଆଉ ଆଙ୍କ କାମ ସରିଲା ପରେ ଆକ୍ଚୁଆଲି ବାହାରିବୁ। ତାପରେ ଆଉ ଠାକୁରଙ୍କର ମନ୍ଦିର, ଗମେଇଙ୍କ ମନ୍ଦିରକୁ ଯିବାର ଅଛି।
ଯଦି ଯାଏ ମୁଁ ନିହାତି ସୁଟ୍ କରିବି। ଆଉ ଦେଖନ୍ତୁ କ'ଣ ହେଉଛି। ଟିକେ ସାମ୍ନାକୁ ନେଇ ଆସେ। ଆମେ ଏବେ ଯାଉଛୁ ଆମ ଗାଁ ମନ୍ଦିରକୁ, ବାଟରେ ଅଛି। ସମସ୍ତେ ବି ଅନଉଛନ୍ତି।
ମତେ ଲାଜ ଲାଗୁଛି।
ଲାଜ ତ ପ୍ରବଳ ଲାଗୁଛି।
କଣ?
ଆମେ ଯାଉଛୁ ଏବେ ମନ୍ଦିରକୁ, ଗ୍ରାମ ଦେବତୀ ଆମର ଗମେଇ ମାଙ୍କ ପାଖକୁ। ଭୋଗ ବି ଧରିଛୁ। ବ୍ରାହ୍ମଣ କିଏ ନଥିବେ ବୋଧେ, ଭୋଗ ଦେଇ ଦେଇକି ଆସିବେ ଭାରି ଆଉ।
ଇସୁ।
ଏଇସୁ ଦେଖିଲେ ଦେଖେ।
ନାଇଁ, ଏଟା କାକୁଡ଼ି ନା କଣ ହେଇଛି?
କାକୁଡ଼ି ହେଇଛି ରେ।
କାକୁଡ଼ି ନା କଣଟେ
ଆମ ଗାଁ ପୋଖରୀ ଏଇଠି, ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ଦେଖାଉଛି। ଏପଟେ ସବୁ ଚାଷ ଜମି, ଚାଷ କରିବା ପାଇଁ ସବୁ ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପୋଖରୀ। ଦେଖିଲେ ତ କେତେ ସୁନ୍ଦର ଲାଗୁନି? ପାଖାପାଖି ତ କେହି ନାହାନ୍ତି, ଲାଜ ଲାଗୁଛି ବହୁତ, କାରଣ ନୂଆ ନୂଆ ବ୍ଲଗ୍ କରୁଛି ନା, ଆଉ ଗାଁର ବୋହୂ, ଆଉ ଜାଣୁଥିବେ ଆପଣମାନେ, ଆଉ କ'ଣ କହିବି। ଦେଖନ୍ତୁ ଆଗକୁ କେତେ ସୁନ୍ଦର ଲାଗୁଛି। ଇଏ ମୋ ନଣନ୍ଦ ଯାଉଛନ୍ତି। ମାଆଙ୍କ ମନ୍ଦିର, ଗମେଇ ମାଆଙ୍କ ମନ୍ଦିର ଇଏ। ଏଇଠି ସବୁ ଚାଷ କରାହେଇଛି।
ତୁ ମାଡ଼ ଖାଇବୁ।
ଆମେ। ମାଲୋ।
ମୁହଁ ଦେଖାଉନି, ମୁହଁ ଦେଖାଉନି।
ଫୁଲ ଲଗେଇଛନ୍ତି ନା ଅଧିକ କଣ ଯେ?
ଚିତ୍ରକୁ କର ଏଇଟା, ସେଇଟା କର ମା ଦୁର୍ଗା।
ନିଅ, ଏଇଟା ଏଠି ଥୋଇଦିଅ ତମେ ଭୋଗ।
ମାଲୋ।
ମୁହଁ ଦେଖିଲ?
ଦେଖାଯାଉଛି ମାମା?
ଏଇଠିକି ଏଇଠିକି ଏଇଠି କଣ?
ମାମା, ଇଏ କୋଉ ଠାକୁର?
ସେଇଟା ଜୟ ହନୁମାନ।
ସେଇଟା କୁହନ୍ତିନି, ସିଏ ହଉଛନ୍ତି ଜୟ ହନୁମାନ।
ଇଏ?
ଇଏ କିଏ? ସେ କିଏ? ଶ୍ରୀରାମ। ସେ କିଏ? ମାତା ସୀତା। ସିଏ ଭାଇ ଲକ୍ଷ୍ମଣ। ଇଏ କିଏ କହିଲୁ ମାମା? ଇଏ କିଏ ଏଇଠି? ମା ଦୁର୍ଗା। ହଁ।
ଆଉ ଏଇଠି ବି ଦେଖିବା।
ହଁ, ଏ କୋଉ ଠାକୁର?
ସେଇଟା ରାବଣ।
ରାବଣ? ନାଇଁ ନାଇଁ, ରାବଣ। ଆସ, ଏପଟକୁ ଚାଲ, ଆସ।
ସବୁ ମନ୍ଦିର ଯିବା।
ଇସୁ ଦେଖି, ସେଇଠି କ'ଣ ପାଣି କାଢୁଛନ୍ତି।
ଆସ ମହାଦେବ, ମହାଦେବ ଆସ, ମହାଦେବ।
ଆସ, ମହାଦେବ ମନ୍ଦିର ଯିବା।
ମହାଦେବ ମନ୍ଦିର ହେଲା ବାବା କହିଲୁ।
କେତେ ସୁନ୍ଦର ଲାଗୁଛି। ଇସୁ, ତ ଚୁଟି ଏଇଠି ପଡ଼ିଥିଲା ଜାଣିଛୁ? ତୁ ନଣ୍ଡା ହେଇଥିଲୁ ଏଇଠି। ଏଇଠି ତ ଚୁଟି କଟା ହେଇଥିଲା। ତୁ କୁନୁ ବେବି ଥିଲୁ, ତ ଚୁଟି ଏଇଠି କାଟିଥିଲେ। ଏକ ସାପ ନା କଣ? ସାପ ନାହିଁ, ବତକ। କେତେ ସୁନ୍ଦର ପବନ ଦଉନି।
ମନେ ନେଲା।
ଇସୁ।
ଗାଁ ମନ୍ଦିର ବୁଲା ସରିଲା, ଆମେ ଏବେ ଯାଉଛୁ ଘରକୁ।
ତାପରେ ଭୁବନେଶ୍ୱର ପଳେଇବୁ।
ଭୁବନେଶ୍ୱର ପଳେଇବୁ ଆଉ। ପୁଣି ଆସିବି ପଣା ବେଳକୁ ଆଉ, ପଣା ସଂକ୍ରାନ୍ତିରେ ଆଉ। ତାକୁ କାଖ। ଏବେ ଆମେ ଯାଉଛୁ ଘରକୁ, ଫେରୁଛୁ, ବାଟରେ ଅଛୁ। ସବୁ କାମ ସବୁ ସରିଗଲା, ସବୁ ରଖା ଥୁଆ କରିଦେଲୁ। ଆଶା କରୁଛୁ ପଣା ସଂକ୍ରାନ୍ତିରେ ପୁଣି ଆସିବୁ। ଆଶା କରୁଛୁ ନାହିଁ, ଚେଷ୍ଟା କରୁଛୁ ଆମେ ପଣା ସଂକ୍ରାନ୍ତି ପୁଣି ଆସିବୁ ପଣା ସଂକ୍ରାନ୍ତି ଦେଖିବା ପାଇଁ। ଆମ ଗାଁରେ ପଣା ସଂକ୍ରାନ୍ତି ବହୁତ ହି ବଢ଼ିଆ ଭାବରେ ହୁଏ। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ happy Holi to all of you. Bye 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 କହିଦେ ମାମା।
Bye bye.
Happy Holi କହିଦିଅ।
Happy.